ଦେଇଦିଅ, ପାଖରେ ଦିଅ ତାକୁ, ଦେଇଦିଅ, ପାଖରେ ଦେଇଦିଅ। ହଁ, ଦେଇଦିଅ, ପକେଇଦିଅ, ତା ପାଖରେ ପକେଇଦିଅ, ଦେଇଦିଅ, ପାଖରେ ଦେଇଦିଅ। ହଁ, ସେ ଉଠେଇ ପାରୁନି। ହେଇଲୋ ହେଇଲୋ, ହେ ଏ ଥାଉ, କାମୁଡ଼ି ପକେଇବ। ପଳେଇଆ, ଖାଉଥାଉ ସେ, ଖାଉ। ହଁ, ସିଏ ଖାଉ, ପଳେଇ ଆସ। ଏ ଖାଉଛି କେମିତି ଦେଖିନି। ଏଇ ସିଏ ଦବ। ଖାଉ ବାବା। ହଁ, ସିଏ ଖାଉ। ହେଇ ନେଇକି ପଳେଇଲା। ଆ ପଳେଇଆ, ସେ ଖାଇବ, ପଳେଇ ଆସିକି ଆ। ତାକୁ ଭୋକ ହେଲେ ସେ ନେଇକି ଖାଇବ। ଚାଲ।
ଇଏ ଗୋଟେ ପୋତା ମୁହାଁ ମୋବାଇଲଟା ଦେଖିଲା ବେଳକୁ ତଳକୁ ଚାହିଁକି ରହିଛି। କିଏ ଡାକୁ ମରୁ, ତାର ଚାହିଁବାରେ ନାହିଁ। କେମିତି ସେ ଚାହିଁକି ରହିଛି ଫୋନ୍ଟା, ଖାଲି ତାକୁ ଦେଖନ୍ତୁ। ମୁହଁଟାକୁ ପୂରେଇ ଦେଇଛି। ଫୋନ୍ ସେ କେବେ ଧରିବନି। ଯେତେବେଳେ ମୁଁ ଧରିବି ଫୋନ୍ଟାକୁ, ସିଏ ହିଁ ସେତେବେଳେ ଫୋନ୍ ଧରିବ, ନହେଲେ ସେ କେବେ ବି ଫୋନ୍ ଧରେ ନା। ନହେଲେ ମୋ ପାଖରେ ସେ ଯେତେବେଳେ ଦେଖିବ, ସେ ମୋ ପାଖରେ ହିଁ ଥିବ। ମୁଁ ଧରିଲା ମାନେ କି ସେ ଧରିବ ସବୁବେଳେ। ଆଉ ଦେଖନ୍ତୁ, ଏତେ ସବୁ ପରିବା କ'ଣ ପାଇଁ ଆମ ଘରେ ଆଜି ଅଛି, ମାନେ ଆଣିଛନ୍ତି ଯେମିତି ଗୋଟେ ଭାର ଯାଏ ଝିଅ ଘରକୁ, ତ ସେମିତି। ଦେଖନ୍ତୁ ଆଗକୁ ଭିଡ଼ିଓ ସବୁ।
କ'ଣ କରୁଛୁ ରେ? ହୁଁ।
ମାନେ ଝିଅ ଘରକୁ ଭାର ଗଲା ଭଳି ଦେଖନ୍ତୁ ସେ କେତିକି ପରିବା ନେଇକି ଆସିଛନ୍ତି, ଗାଈ ଗୋରୁ ଖାଇଲା ଭଳିଆ, ନହେଲେ ଭାର ଦେଲା ଭଳିଆ। ଅଧେ ମୁଁ ତାକୁ ଫ୍ରିଜରେ ରଖି ସାରିଲିଣି, ବାକି ଯାହା ସବୁ ପଦାରେ ଥୁଆ ହେଇଛି। ସେ ଏଥିପାଇଁ ଆଣିଛନ୍ତି କି ତାଙ୍କ ବାପା ମା ଆଉ ତାଙ୍କ ଭଉଣୀ, ମୋ ଶାଶୁ ଶ୍ୱଶୁର ସେ ରାଉରକେଲାରୁ ଆସିଛନ୍ତି। ତ ସେଥିପାଇଁ ଦେଖନ୍ତୁ ସେ କେତିକି ପରିବା ସେ ନେଇକି ଆସିଛନ୍ତି। ଏଇଟା ମୁଁ ମୋ ନଣନ୍ଦଙ୍କ ଘରେ ଯାଇକି ଅଛି। ଶାଶୁ ଶ୍ୱଶୁର ଆସିଛନ୍ତି, ଦେଖା କରିପାରିନଥିଲି। ତା ପୂର୍ବ ଦିନ ରାତିରେ ଆସିକି ପହଞ୍ଚିଥିଲେ, ତ ତା ପରଦିନ ମୁଁ ଯାଇଥିଲି, ତ ସେଇଠି ଦିନଟା ପୁରା କଟିଥିଲା। ତ ସେଥିପାଇଁ ମୁଁ ଆଉ ରୋଷେଇ ଆଉ କିଛି କରିକି ଆଣିନଥିଲି, ସେଇଥିପାଇଁ ଅଧା ପରିବା ଧରିକି ତାଙ୍କ ଘରକୁ ନେଇକି ପଳେଇ ଆସିଥିଲି। ତ ପୁଅ ମୁଁ ଏଇଠି ଆଜି ଅଛୁ। ତ ସେଥିପାଇଁ ଏତିକି ପରିବା ସେ ନେଇକି ଆସିଛନ୍ତି, ଗୋଟେ ମାନେ ଯେମିତି ଭାର ଦିଅନ୍ତି କାହା ଘରକୁ। ସେଥିପାଇଁ ମୁଁ ଭାବିଲି ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ଏଇ ମୋ ଶାଶୁ ଶ୍ୱଶୁର ସେ ଛିଡ଼ା ହେଇଛନ୍ତି, ମୋ ନଣନ୍ଦ, ମୋ ଶାଶୁ, ଆଉ ସେଠି ତାଙ୍କର ଇଏ ହଜବେଣ୍ଡ, ମାନେ ନଣନ୍ଦଙ୍କର ହଜବେଣ୍ଡ ସେ ଛିଡ଼ା ହେଇଛନ୍ତି ସେଠି। ମୋ ଶ୍ୱଶୁର ଏଠି ବସିଛନ୍ତି, ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଛି ବୋଲିକି। ହେଉଛନ୍ତି ମୋ ସାନ ନଣନ୍ଦ ତାଙ୍କର।
ଆଜି ମାନେ ଶନିବାର ଦିନ ମୋ ଶାଶୁ ଏଠି ମୋ ପାଖକୁ ଆସିଥିଲେ, ତାଙ୍କ ପୁଅ ଯାଇକି ନେଇକି ଆସିଥିଲେ। ପ୍ରଥମ କଥା ମୁଁ ଆପଣ ଭାବୁଥିବେ ଯେ କି ମୁଁ କାହିଁକି ଏସବୁ କଥା କହୁଛି, ମାନେ ଆଜି ଆଉ ମାନେ ଟପିକ୍ ଆଉ କିଛି ନାହିଁ। ତ ଭାବୁଥିବେ ଶାଶୁ ଶ୍ୱଶୁର ହଠାତ୍ କ'ଣ ପାଇଁ ଆସିକି ପହଞ୍ଚିଲେ, ସେମାନେ ଗାଁକୁ ଯିବା କଥା। ତ ଏବେ ବି ସେମାନେ ରାଉରକେଲାରୁ ଆସିବା କଥା ନୁହଁ, ସେମାନେ ରାଉରକେଲାରେ ରୁହନ୍ତି। ତ ଆମେ ଦୁଇ ଜଣ ଏଠି, ତାଙ୍କ ପୁଅ ବୋହୂ ମାନେ ମୁଁ ଏଠି, ଆଉ ମୋ ବଡ଼ ନଣନ୍ଦ ସେ ଶହୀଦନଗରରେ ରହୁଛନ୍ତି, ଆଉ ସାନ ନଣନ୍ଦ ଯେ ତାଙ୍କ ପାଖରେ ରହୁଛନ୍ତି। ତ ସେମାନେ ସମସ୍ତେ ହଠାତ୍ ଆସିଛନ୍ତି, ଯିଏକି କ'ଣ କହିଲେ ଶ୍ୱଶୁରଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତ ଗୋଡ଼ ତ ଭଲ ଅଛି ଏବେ, ଯିଏକି ମାନେ ନାକ ଖାଇଲା ବେଳକୁ ନାକ ବାଟେ ତାଙ୍କର ପାଣିଟା ବାହାରି ଆସୁଛି। ତ ସେଇଥିପାଇଁ ଏଠି ଦେଖିବା ପାଇଁ ଡକ୍ଟର ଆସିଛନ୍ତି। ତ ସେମାନେ ସେଠି ଅଛନ୍ତି, କାହିଁକିନା ଆମର ଉପର ଘର, ତ ସେ ଉପରକୁ ଚଢ଼ି ପାରିବେନି ଯେହେତୁ, ସେଥିପାଇଁ ସେ ସେଠି ରହିଛନ୍ତି। ତାଙ୍କର ତଳ ରୁମ୍, ତ ସେଥିପାଇଁ ସେ ସେଠି ରହିଯାଇଛନ୍ତି। ଆଉ ମୁଁ ଏପଟ ସେପଟ ଟିକେ ଯିବା ଆସିବା କରୁଛି ଦିନେ ଦିନେ। ଆଉ ଆଜି ହେଉଛି ରବିବାର, ଆଜି ଆଉ ମୁଁ ଯାଇପାରିଲିନି, ମାନେ ମୋତେ ଏତେ ଥଣ୍ଡା ହେଇଯାଇଛି, ଦେହଟା ଭଲ ଲାଗୁନି। ସେଥିପାଇଁ ସିଏ ତାଙ୍କ ମାଆକୁ ନେଇକି ଯାଇଛନ୍ତି, ପୁଅ ବି ତାଙ୍କ ସାଙ୍ଗରେ ପଳେଇଛି। ତ ମୁଁ ଭାବିଲି ଟିକେ କଥା ହେଇଯିବା, ଏଇସବୁ ବିଷୟରେ ଟିକେ କହିଦିଏ। ଆଉ ଆଜି ଆଉ କିଛି କଥା ନାହିଁ କି ଆଜି ଆଉ କିଛି ରୋଷେଇ ବି ନାହିଁ ମୋର। ତ ସେଠି ରୋଷେଇ ହେଉଛି, ଯଦି ସିଏ ନେଇ ଆସିବେ, ନହେଲେ ମୁଁ କ'ଣ କରି ଖାଇଦେବି, ନହେଲେ କ'ଣ ଗୋଟେ ଅର୍ଡ଼ର କରି ଖାଇଦେବି ଭାବୁଛି। ତ ଆଜି କିଛି କରିନି, ବର୍ତ୍ତମାନ ଟାଇମ୍ ହେଇଛି 11:30, ସେଥିପାଇଁ ଆଉ କିଛି କରିନି, ବସିଛି ଚୁପଚାପ ହେଇକି। ଭାବିଲି ଟିକେ କଥା ହେଇଯିବା। ଆଉ ଆମର ନୂଆ ମେମ୍ବରକୁ ଦେଖିଥିବେ ପ୍ରାୟତଃ, ଭାବୁଥିବେ ଇଏ କେଉଁଠୁ ଆଣିଲା ହଠାତ୍। କ'ଣ କି ନା ମୁଁ ସେଦିନ ଶନିବାର ଦିନ ଆସୁ ଆସୁ ମୋର ମାନେ ନଜରରେ ପଡ଼ିଗଲା ଯେ କି ସେ ବୁଲୁଛି ବାହାରେ, ହୁଏତ କାହାର ଗୋଟେ ହେଇଥାଇପାରେ। ଆଉ ସେଥିପାଇଁ ମୁଁ ଭାବିଲି କିଏ ଖାଇଦେବ କି କ'ଣ ତାକୁ, କୁକୁର କି ବିଲେଇ। ତ ମୁଁ ତାକୁ ଭାବିଲି ଟିକେ ନେଇ ଆସିବା ହିଁ ଭଲ ହେବ, ଛାଡ଼ିକି ଆଉ ଆସିବାକୁ ମନ ହେଲାନି। ଆଉ ପୋଷାଟା କିଏ ବୋଧେ ରଖିଥିଲେ କି କ'ଣ, ତାକୁ ମୁଁ ସେଇଥିପାଇଁ ନେଇ ଆସିଲି ସାଙ୍ଗରେ ଧରିକି।
ତ ଏବେ ସେ ଘରେ ଅଛି ମୋ ପାଖରେ। ଆଉ ସେସବୁ ଜିନିଷ ମୋତେ ବହୁତ ପସନ୍ଦ। ଆଉ ସେ ନଣନ୍ଦଙ୍କ ଘରେ ବି ଗୋଟେ ଛୋଟ ମିଟୁଟେ ବି ଅଛି, ମାନେ ପ୍ୟାରୋଟ୍, ଟିଆ କି ଆଉ କେତେ କ'ଣ ତାକୁ ଶୁଆ ବି କୁହନ୍ତି। ତ ତାଙ୍କ ଘରେ ଅଛି। ସିଏ କହୁଛନ୍ତି କି ମୁଁ ଆଣିକି ରଖିବା ପାଇଁ। ତ ତାକୁ ରଖିଲା ମାନେ କି ଯିବା ଆସିବାକୁ ବହୁତ ଅସୁବିଧା ହେବ। ତ ତାକୁ ଗୋଟେ ଲୋକ ଦରକାର ରଖିବା ପାଇଁ। ତାକୁ ଆଉ ମୁଁ ଭାବୁଛି ଏବେ ରଖିବି କି ନାହିଁ। ତ ଦେଖାଯିବ କ'ଣ ହେଉଛି। ସେମାନେ ଗାଁକୁ ଯିବା ପୂର୍ବରୁ ନେଇଯିବେ, ନହେଲେ ହୁଏତ ମୋତେ ଦେଇକି ଯାଇପାରନ୍ତି, କ'ଣ ଗୋଟେ କରିବି। ତ ସିଏଟା ତ ମୋ ପାଖରେ ହିଁ, ଇଏ ତ ରହିବ ମୋ ପାଖରେ ସବୁବେଳେ। ତ ବାସ୍, ଆଜି ଆଉ କିଛି କଥା ନାହିଁ, ଏତିକିରୁ ରହିଲି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ଯଦି ହେବ କାଲି ମୁଁ ପୁଣି ସେଠିକି ଯିବି, ସେଠି ଯଦି ହେବ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ରେଗୁଲାର ଭିଡ଼ିଓ ମୁଁ ଆଉ ଦେଇପାରୁନି। ପ୍ରଥମ କଥା ହେଲା ଯେ କି ଭିଡ଼ିଓ ଭାଇରାଲ୍ ହେଉନି, ତ ସେଥିପାଇଁ ଭିଡ଼ିଓ ଏକରେ କରିବାକୁ ଟୋଟାଲି ଇଚ୍ଛା ନାହିଁ। ଆଉ ବସି ବସି ବି ଭଲ ଲାଗୁନି। ଟିକେ ଟିକେ ଗୋଟେ ଗୋଟେ ଭିଡ଼ିଓ ନଦେଲେ ବି ମନ ବି ଭଲ ଲାଗୁନି, ସେଇଥିପାଇଁ ଗୋଟେ ଗୋଟେ ପୋଷ୍ଟ କରିଦେଉଛି। ତ ଦେଖନ୍ତୁ, ବୋଧେ କ୍ଲିଅର୍ ଆସିନି ସେ ଭିଡ଼ିଓଟା। ମୁଁ କହିଥିଲି କି ଜଣକୁ ଭିଡ଼ିଓଟା ସୁଟ୍ କରିବା ପାଇଁ, ଛୋଟ ଛୁଆଟା, ମାନେ ଭାଣିଜି, ସେ ଆଉ କରିପାରିନି, ଶ୍ୱଶୁରକୁ ଦେଖିପାରିଲେନି ବୋଧେ ଭଲସେ। ମୁଁ ଯଦି ହେବ ନେକ୍ସଟ ଭିଡ଼ିଓରେ ଦେଖେଇବି ସମସ୍ତଙ୍କୁ। ଆଉ ରହିଲି। ହେଇଗଲା।